ଟି-୨୦ ସିରିଜରେ କିଏ ହେବେ ଅଧିନାୟକ, ଏଥିପାଇଁ ଲାଗି ରହିଛି କଳ୍ପନା ଜଳ୍ପନା। କିଏ କହୁଛନ୍ତି ହାର୍ଦ୍ଦିକ ହେବେ ତ ଆଉ କିଏ କହୁଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ସମୟ କହିବ କିଏ ହେବେ ଅଧିନାୟକ। ସୂଚନା ମୁତାବକ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-୨୦ ସିରିଜ ଜୁଲାଇ 27ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଦଳ ଘୋଷଣା କରାଯିବ। ଟି-୨୦ ଆନ୍ତର୍ଜାତିକ କ୍ରିକେଟରୁ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କ ପରି ବରିଷ୍ଠ ଖେଳାଳିଙ୍କ ଅବସର ପରେ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଜଣେ ନୂଆ ଅଧିନାୟକ ଏବଂ ନୂଆ ଦଳ ଗଠନ ହେବାକୁ ଯାଉଛି। ତେବେ ଟି-୨୦ ଦଳର ଅଧିନାୟକଙ୍କ ସଂପର୍କରେ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ସହିତ ଟି-୨୦ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହୋଇପାରନ୍ତି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ଦୁଇ ଖେଳାଳି ଟି-୨୦ ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରି ସାରିଛନ୍ତି। ପ୍ରଥମ ଥର ପାଇଁ ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ପ୍ରଦାନ କରାଯାଇଥିଲା। ହାର୍ଦ୍ଦିକ ଏହି ସିଜନକୁ କେବେ ବି ଭୁଲି ପାରିବେ ନାହିଁ। ଅଧିନାୟକ ଭାବରେ ହାର୍ଦ୍ଦିକଙ୍କ ପାଇଁ ଏହି ସିଜନ ଅତ୍ୟନ୍ତ ଖରାପ ଥିଲା। ଏହା ପୂର୍ବରୁ ହାର୍ଦ୍ଦିକଙ୍କ 2022 ମସିହା ପ୍ରଥମ ଥର ପାଇଁ ଗୁଜରାଟ ଟାଇଟନ୍ସର ଅଧିନାୟକ କରାଯାଇଥିଲା। ତେବେ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱରେ ଦଳକୁ ଆଇପିଏଲ୍ ଟାଇଟଲକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।